ଧନ୍ୟବାଦ। ବର୍ତ୍ତମାନ ଚାହିଁବି ଆପଣ ସମସ୍ତଙ୍କର ଏଇଠି ଉପସ୍ଥିତି ରହିବ ପୁନର୍ବାର ଆଜ୍ଞା,
ଆଜ୍ଞା, ଆଜି ଯୋଉ କୃଷି ମେଳା ଲାଗିଛି ତା ଉପରେ କଣ କହିବେ?
ଦେଖନ୍ତୁ, ଆମେ କୃଷି ପ୍ରଧାନ ରାଜ୍ୟ, ଆମେ କୃଷି ଉପରେ ଗୁରୁତ୍ୱ ଦେଉଛୁ ଏବଂ ପୁରୀ ଜିଲ୍ଲା ଆମେ ସମସ୍ତେ କୃଷି ଉପରେ ନିର୍ଭରଶୀଳ।
କେହି ଜାଗା ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଏ ସଭା କାର୍ଯ୍ୟ ପରେ ଆଜ୍ I promise କି ଆପଣମାନଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତିର ଆଜି ମେଳାଟି ଲାଗୁଅଛି, କିଭଳି ଭାବରେ ଆଜିକାଲି ଯେଉଁ କୃଷି କାର୍ଯ୍ୟ କରିବା ପାଇଁ ଯେଉଁ ଶ୍ରମ ପାଇଁ, ଲେବର ପାଇଁ ଯେଉଁ ପ୍ରୋବ୍ଲେମ ରହୁଛି, କିଭଳି ଭାବରେ ବିଭିନ୍ନ ଯନ୍ତ୍ରପାତିକି ବ୍ୟବହାର କରିକିରି କୃଷକ ଭାଇମାନେ ତାଙ୍କ ଉତ୍ପାଦନର ଖର୍ଚ୍ଚଟାକୁ କମେଇ ପାରିବେ ଏବଂ ଠିକ ଟାଇମରେ ଚାଷ କାର୍ଯ୍ୟ କରିପାରିବେ।
ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ତରଫରୁ ମୁଁ ଆଶା କରୁଛି ଯେ ଆପଣମାନେ ଆମ ସହିତ ଜଡ଼ିତ ରହିବେ ଏବଂ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଉପଭୋଗ କରିବେ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଯେତେ ପର୍ଯ୍ୟନ୍ତ ଖାଲି ନ ଅଛି, ସେତେ ପର୍ଯ୍ୟନ୍ତ ଆମେମାନେ କାର୍ଯ୍ୟକ୍ରମକୁ ଆଗେଇବା ସମ୍ଭବ ନୁହେଁ।
ତେଣୁ ରାଜ୍ୟ ସରକାରଙ୍କ ଏ ଯେଉଁ ପ୍ରୟାସ, ଜିଲ୍ଲା ସ୍ତରରେ କିଭଳି ଭାବରେ ଆମର ଆହ୍ୱାନ ରହିବ, ଆପଣମାନେ କୃଷକମାନେ ଆସନ୍ତୁ, ଏସବୁ ଯନ୍ତ୍ରପାତି ଦେଖନ୍ତୁ ଏବଂ ୟାକୁ କିଣି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆମେ ଚାଷୀ ଚାଷର ଉନ୍ନତି ହେବ।
ତେବେ ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ସାମ୍ବାଦିକମାନେ ବସିଛନ୍ତି, ସେମାନେ ସ୍ୱତଃ ଜଣେ ଜଣେ କଳାକାର। କିନ୍ତୁ ପ୍ରକୃତର ବ୍ୟବସ୍ଥା ମଧ୍ୟ କୃଷି ଜିଲ୍ଲା ଅଧିକାରୀ କରିଛନ୍ତି ଏବଂ ମୁଁ ଅନୁରୋଧ କରୁଛି ଯେ ଚାଷୀ ଭାଇ ଭଉଣୀମାନେ ଆଜି ଦର୍ଶକ ସ୍ଥାନରେ ବସି ଦର୍ଶକ ସାଜନ୍ତୁ।
ପୁରୀ ଜିଲ୍ଲା ସ୍ତରୀୟ କୃଷି ମେଳାରେ ଆଜି ଆପଣ ଦେଖୁଥିବେ ବହୁତ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିଛି, ଯୋଉ ଇକ୍ୱିପମେଣ୍ଟକୁ ପ୍ରୟୋଗ କରି ଜଣେ ଚାଷୀ ଗଭର୍ଣ୍ଣମେଣ୍ଟ ସବସିଡାଇଜ ରେଟ୍ରେ ସେଇ ମଡର୍ଣ୍ଣ ମେସିନାରୀ କିଣିପାରିବ ଏବଂ କିଣିକି ଚାଷ କେମିତି କମ ଖର୍ଚ୍ଚରେ ହେବ ଏବଂ କମ ଲେବରରେ ହେବ ଏବଂ ତାର କ୍ଷତି କେମିତି କମ ହେବ ଏବଂ ଅଧିକା ଉତ୍ପାଦନ ହେବ, ସେ ଦିଗରେ ଆଜି ମେଳା ଥିଲା।
ନିହାତି ଭାବରେ ଏଇ ଯୋଉ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଛି,
4-5 ଦିନ ଚାଲିବ। ଆମେ ମଧ୍ୟ ଆଜି ଅନୁରୋଧ କରିଥିଲୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଯେ ସବୁ ପ୍ରକାର ମେସିନାରୀ ଗୋଟେ ଭିଡିଓ କରି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଛଡ଼ାଗଲେ କୃଷି ଭାଇମାନେ, ଚାଷୀ ଭାଇମାନେ ଏ ବିଷୟରେ ଆହୁରି ଅବଗତ ହେବେ ଏବଂ ତାଙ୍କର କାର୍ଯ୍ୟରେ ଆକୁ ନିଶ୍ଚୟ ଉପଯୋଗ ମାନେ ମେସିନ୍ ଚଲେଇଲେ ଏବଂ ତାର ଯୋଉ ଉପାଦେୟ କଣ ଅଛି ଚାଷୀମାନଙ୍କ ପାଇଁ ଟିକେ କୁହନ୍ତୁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ଆପଣମାନେ ଅନେକାଂଶରେ ଉପକୃତ ହେଉଛନ୍ତି ଏବଂ ହେଉଥିବେ ମଧ୍ୟ ଭବିଷ୍ୟତରେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେମାନେ ଆରମ୍ଭ କରିବା। ଅନୁରୋଧ କରୁଛି ମଞ୍ଚ ଉପରୁ ଚେୟାର
ଦେଖନ୍ତୁ, ଆମେ ଚଲେଇବା ଠିକ କିଛି କଥା ନାହିଁ। ଇଏ କୃଷି ଯାନ୍ତ୍ରିକ ମେଳା ଏବଂ କୃଷକ ପାଇଁ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର ସ୍କିମର ସୂଚନାଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି।
କିପରି ଏଗୁଡ଼ିକ ସବୁ କାମ କରିବା ପାଇଁ।
ତେଣୁକରି ଏ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କିଭଳି ଭାବେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁ। ଆମର ଉଦ୍ୟମ ହେଉଛି ଏଇଆ, ବାର୍ତ୍ତା ମାଧ୍ୟମରେ ହଉ, ମେଳା ମାଧ୍ୟମରେ ହଉ, ପ୍ରୋଜେକ୍ଟ ମାଧ୍ୟମରେ ହଉ ଏବଂ ପ୍ରେଜେଣ୍ଟେସନ ମାଧ୍ୟମରେ ହଉ।
ଏବେ ସମୟ ଆସିଛି କିଛି ସଙ୍ଗୀତ ନୃତ୍ୟ ମାଧ୍ୟମରେ ଆଜିର ସଭାକୁ ବୁଝେଇବା, ଉପଭୋଗ କରିବା, ମଜା ଉଠେଇବାର।
ବ୍ଲକରେ ମୁଁ ଆଜି ବି ସେ କଥା କହିଛି, ସମସ୍ତ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ବି କହିଛି ଯେ ଯାହା ବି କରାଯାଉ, କିଭଳି ଭାବେ ସବୁ ସ୍କିମକୁ ଲୋକାଭିମୁଖୀ କରାହଉ।
ବର୍ତ୍ତମାନ ସମୟ ଆସିଛି ଏ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଯୋଉଟା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ସାମ୍ନାରେ ଚାଲିବ ଏବଂ ଏଇ କୃଷି ଯନ୍ତ୍ରପାତି ମେଳାର ଉପାଦେୟତା ଆପଣମାନଙ୍କ ପାଖରେ ପହଞ୍ଚିବ।
ସାଧାରଣ ଗରିବ ଚାଷୀଟିଏ କିଭଳି ସେ ସବସିଡି ପାଉ, ତାର ସୁଫଳ ପାଉ, ଲୋକଙ୍କ ଭିତରୁ ସେ ବାହାରି ଆଗ ଧାଡ଼ିକି ଆସୁ। ତେଣୁକରି ଆଜି ସେଥିପାଇଁ ଏଇ ମେଳା ଗୋଟେ ଉପାଦେୟ ମେଳା ଏବଂ ସମସ୍ତେ ଏଥିପାଇଁ ଆଗ୍ରହ ପ୍ରକାଶ କରିବାର ଆବଶ୍ୟକତା ଅଛି।
ଯେମିତି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନଙ୍କର।
ପରିଚୟ ଆଜ୍ଞା।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ପୁରୀ ଜିଲ୍ଲାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବରେ କାର୍ଯ୍ୟ କରୁଛି।
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଶରଧାବାଲିରେ କୃଷି ମେଳା ଚାଲିଛି ଏବଂ ମେସିନ୍ ଚାଳିତ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଚାଷୀକି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି, ଆଜି ମେଳା ଉଦ୍ଦେଶ୍ୟରେ ଟିକେ କୁହନ୍ତୁ।
ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ମେଳା ପୁରୀରେ ଅନୁଷ୍ଠିତ ହେଉଛି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷି ଯନ୍ତ୍ରପାତିର ବ୍ୟବହାର ବିଷୟରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଚାଷୀମାନଙ୍କ ପାଖରେ କୃଷି ଯନ୍ତ୍ରପାତିର ମେଳା ଯେଉଁ ହେଉଛି, ଚାଷୀମାନେ ଆସିକି ଦେଖିବେ ଏବଂ ବିଭିନ୍ନ ଯନ୍ତ୍ରପାତି ସେମାନେ କିଭଳି କାମ କରୁଛି ପଚାରି ବୁଝିବେ, ସରକାରୀ ରିହାତି କ'ଣ ଅଛି, କ'ଣ ସୁବିଧା ସୁଯୋଗ ଅଛି ତାକୁ ମଧ୍ୟ ବୁଝିବେ ଏବଂ ତାଙ୍କର ବିଭିନ୍ନ କୃଷି କାର୍ଯ୍ୟ ପାଇଁ କେଉଁ ଯନ୍ତ୍ରପାତିଟି ଆବଶ୍ୟକ ତାକୁ ଅନୁଧ୍ୟାନ କରିକି ସେମାନେ ଏଠି କିଣିପାରିବେ ଏବଂ ଅଗ୍ରିମ ବୁକିଂ ମଧ୍ୟ କରିପାରିବେ।
ଏହା 3 ଦିନ ଧରି ଚାଲିବ ଏବଂ ବିଭିନ୍ନ ସାଂସ୍କୃତିକ 5 ଦିନ ଧରି ଚାଲିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ କୃଷି ବିଷୟକ ସଚେତନତା ସୃଷ୍ଟି କରୁଛୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳକୁ ଏଥିପାଇଁ ଆମେ ନିଯୁକ୍ତ କରୁଛୁ। ପ୍ରତିଦିନ ସଭା ସରିଲା ପରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ମଧ୍ୟ ଚାଷୀମାନେ ବିଭିନ୍ନ କଥା ଶିଖିପାରିବେ।
ଆଜ୍ଞା, ସରକାରଙ୍କ ତରଫରୁ ବିଭିନ୍ନ ରଥ ବାହାରୁଛି, ମାନେ ଜଣାଇବା ପାଇଁ, ବିଭିନ୍ନ ସେବା ଯୋଗାଇ ଦେବା ପାଇଁ, ଯେମିତି ବିଭିନ୍ନ ପ୍ରକାର ରଥ ବାହାରୁଛି, ଟିଭି ସଚେତନତା ରଥ, ଇଏ ରଥ ବାହାରୁଛି। ତ ଆଜି ଯେମିତି ଓମ୍ ପ୍ରକାଶ ମିଶ୍ର କହିଲେ ଯେ ସବୁଦିନ ସବୁ ପ୍ରୋଜେକ୍ଟର ଗୋଟେ ଭିଡ଼ିଓ କରିକି ଆପଣ ଛାଡ଼ିବେ ଯଦି ଭଲ ହେବ। ତ ଏଇଭଳି କୃଷି ସେବା ପକ୍ଷରୁ ଆମର ଯେଉଁ ପୁରୀ ଜିଲ୍ଲା କୃଷି ଅଧିକାରୀ ଆପଣ ଅଛନ୍ତି, ତ ଯଦି ଗୋଟେ ଅଟୋ କି କିଏରେ ଗୋଟେ ରଥ ଭଳିଆ କରିକିରି ଯଦି ଚାଷୀମାନଙ୍କୁ, ଗାଁ ଗହଳିର ଚାଷୀମାନଙ୍କୁ ଜଣାଇ ଦିଆଯାଆନ୍ତା ଯେ ସାଧାରଣ ଚାଷ ଅପେକ୍ଷା ଯାନ୍ତ୍ରିକ ଜିନିଷରେ ଚାଷ କଲେ ବହୁତ କମ୍ ଖର୍ଚ୍ଚରେ ଅଧିକ ଆମଦାନୀ ହେବ, ଯେମିତି ଧାଡ଼ି ବୁଣା ଜିନିଷ ମେସିନ୍ ଅଛି କି ତାକୁ ତଳି ରୁଆ ଖର୍ଚ୍ଚ ପଡ଼ିବନି, ଘାସ କମ୍ ହେବ, ସେଇଭଳି ବିଭିନ୍ନ ଉପରେ ଆପଣ ସେମିତି କିଛି ରଥ କରିକିରି ଗାଁ ଗହଳିରେ ଚଳେଇଲେ କ'ଣ ଅସୁବିଧା?
ଆପଣ ଯାହା କହିଲେ ଠିକ୍ କଥା। ଆମର ଏଇ କୃଷି ମେଳା ଉପରେ ଗାଁ ଗହଳରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଛି ଏବଂ ପ୍ରତି ବ୍ଲକ ସ୍ତରରେ ଗୋଟିଏ ମେଳା ମଧ୍ୟ କରାଯାଇଛି, ଯେଉଁଥିରେ ଚାଷୀମାନେ ଆସିକି ଭାଗ ନେଇଥିଲେ। ସେମାନେ ଅନେକ ଚାଷୀ ସେମାନେ ସେଇ ଦୃଷ୍ଟିରୁ ଏଠି ଆସିକି ଏ ମେଳା ଦେଖୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମେ ଯନ୍ତ୍ରପାତିର ବ୍ୟବହାର ଉପରେ ଆହୁରି ଅଧିକ ସଚେତନତା କାର୍ଯ୍ୟକ୍ରମ କରିବୁ ଗାଁ ଗହଳି।
ଧନ୍ୟବାଦ ସାର୍।